କଂଗ୍ରେସ ସମୟ ସମୟରେ କଂଗ୍ରେସ କହୁଛି ବିଜେଡି ବିଜେପି ଦୁଇ ଜଣ ଏକ ଭାଇ-ଭାଇ, ବିଜେପି କହୁଛି କଂଗ୍ରେସ-ବିଜେଡି ଭାଇ-ଭାଇ। ତାମାନେ କ'ଣ ଏଥିରୁ ଆମେ ପାଇଲେ? ଏଥିରୁ ଆମେ ଏହା ପାଇଲେ ଯେ ବିଜେଡି ଏବଂ ନବୀନ ବାବୁ ହେଉଛନ୍ତି ଷ୍ଟ୍ରଙ୍ଗ, ସେ ହେଉଛନ୍ତି ପ୍ରକୃତ ମାନେ ଓଡ଼ିଶା ଲୋକଙ୍କ ହୃଦୟର ନେତା। ଯେହେତୁ ଦୁଇ ଜଣ ଯାକଙ୍କ ଭିତରେ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା ଯେ କିଏ ଦ୍ୱିତୀୟ ସ୍ଥାନରେ ରହିବ।
ଦେଖନ୍ତୁ, କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱଙ୍କ ପାଖରେ ବୋଧହୁଏ ଖବର ଅଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେଉଛି। ସେଥିପାଇଁ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱକୁ ଚିନ୍ତା ଯେ ଓଡ଼ିଶାରେ କିଛି ବି ହେଇଯାଉ, ବିଜେପିର ସରକାର ନ ହଉ। ସେଥିପାଇଁ ସେମାନେ ବିଜୁ ଜନତା ଦଳ ଯେଉଁ ନାରେଟିଭ୍ ଫିକ୍ସ କରିଛି, ସେଇ ନାରେଟିଭ୍କୁ ଓଡ଼ିଶାର ପ୍ରଦେଶ କଂଗ୍ରେସ ଆଗକୁ ନେଉଛି। ଆପଣଙ୍କର ମନେ ଥିବ, ଜଣେ ପିସିସି ସଭାପତି କହିଲେ, ଓଡ଼ିଶାରେ ପିସିସି ସଭାପତି କିଏ ହୁଅନ୍ତି ସେ ନବୀନ ବାବୁ ଡିସାଇଡ଼୍ କରନ୍ତି। ପ୍ରସାଦ ହରିଚନ୍ଦନ ଥରେ କଂଗ୍ରେସ ଭବନ ବାହାରେ ପ୍ରେସମିଟ୍ କରିକି କହିଲେ ଯେ କଂଗ୍ରେସର ଶୀର୍ଷ ନେତୃତ୍ୱ ଶାସକ ଦଳ ସାଙ୍ଗେ ଡିଲ୍ କରୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ଯେଉଁ ଅଭିଯୋଗ ଆଣୁଛି, ଏ ଅଭିଯୋଗ କେବଳ ବିଜୁ ଜନତା ଦଳର ଯେଉଁ ନାରେଟିଭ୍ ତିଆରି କରିଛି, ଯେଉଁ ନାରେଟିଭ୍ ବିଜୁ ଜନତା ଦଳକୁ ସୁହାଇବ, ସେଇ ନାରେଟିଭ୍କୁ କଂଗ୍ରେସ ଆଗକୁ ନେଉଛି।